କଟକରେ ଇଦ ପାଳନ ଚାଲିଛି। ବର୍ତ୍ତମାନ ଆମ ସହିତ କଟକର ମେୟର ଜଡ଼ିତ ଅଛନ୍ତି। ତାଙ୍କୁ ପଚାରିବା ସେ କିଭଳି ଇଦକୁ ପାଳନ କରୁଛନ୍ତି ଏବଂ ତାଙ୍କର ଆଜି ପ୍ରତିକ୍ରିୟା କ'ଣ ରହିଛି। ସାର୍, ଆପଣ କ'ଣ କହିବେ? ପ୍ରଥମ ଥର ମେୟର ହେଲା ପରେ ଆପଣ ଆଜି ଇଦକୁ ଦେଖୁଛନ୍ତି ମେୟର।
ମୁଁ 40 ବର୍ଷ, 42 ବର୍ଷ ଧରି ଏ ଭାଇମାନଙ୍କ ସହିତ ଇଦ୍ ମୁବାରକ କରୁଛି। ଇଦ୍ ମୁବାରକ କେବଳ ମୁସଲମାନ ଭାଇଙ୍କ ପର୍ବ ନୁହଁ। ଆମେ ଏଭଳି ଏକ ଭିନ୍ନତା ଭିତରେ, ଏକତା ଭିତରେ ବଢ଼ିଛୁ। କଟକ ସହର ହଜାର ବର୍ଷ ପୂର୍ବ ଭିତରେ ଆଉ ଭାରତ ବର୍ଷରେ ସେଇ ନିଆରା ଧାରା ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ସମସ୍ତେ ମିଶିକି ତିରଙ୍ଗୀ ଝଣ୍ଡା ଉଡ଼େଇଛେ, ଜୀବନ ବଳିଦାନ ଦେଇଛେ। ତେଣୁକରି ଇଦ୍ ପର୍ବ ତାଙ୍କ ପାଇଁ ଯେମିତି ଉତ୍ସବ, ଆମ ପାଇଁ ବି ସେମିତି ଉତ୍ସବ। ଦଶହରା ପର୍ବ ଆମ ପାଇଁ ଯେମିତି ଉତ୍ସବ, ତାଙ୍କ ପାଇଁ ବି ଉତ୍ସବ। ଆମେ ସମସ୍ତେ ମିଶିକି, କରୋନା ମହାମାରୀ ଆମେ ଅଲଗା ଅଲଗା କରିଥିଲା, କେହି ବାହାରକୁ ବାହାରି ପାରୁନଥିଲେ, ଏକଜୁଟ ହେଇପାରୁନଥିଲେ। ଆଜି କରୋନା ପରେ ଆମେ ସମସ୍ତେ ଏକଜୁଟ ହେଇଛୁ। ସେଇ ଗୌରବ, ସେଇ ପରମ୍ପରା, ସେଇ ସୂତା, ଯେଉଁ ସୂତା ସମସ୍ତେ ବାନ୍ଧିକି ରଖିବ, ସେଇ ହେଉଛି ଭାଇଚାରାର ସୂତା, ଧର୍ମନିରପେକ୍ଷତା ସୂତା ଏବଂ ମିଶିକି ବଢ଼ିବା, ମିଶିକି ବଢ଼େଇବା, ଏ ରାଜ୍ୟକୁ ଆଗେଇବା।